ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ନ୍ୟୁଜ୍ ଏସ୍ଏନ୍ର ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଅନ୍ୟ କିଛି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ନୀତିବାଣୀ କାର୍ଯ୍ୟକ୍ରମ ଗତ କିଛି ଦିନ ହେଲା ପ୍ରସାରଣ ହୋଇପାରିନଥିଲା। ତେବେ ବର୍ତ୍ତମାନ ଠାରୁ ଚେଷ୍ଟା କରିବୁ ଏହି କାର୍ଯ୍ୟକ୍ରମଟିକୁ ନିୟମିତ ପ୍ରସାରଣ କରିବା ପାଇଁ। କିଛି ଦର୍ଶକ ବନ୍ଧୁ ମଧ୍ୟ କମେଣ୍ଟରେ ପଚାରିଥିଲେ କି ନୀତିବାଣୀ କାର୍ଯ୍ୟକ୍ରମ କାହିଁକି ପ୍ରସାରଣ ହୋଇପାରୁନି ବୋଲି। ତେବେ ଆଜିର ନୀତିବାଣୀରେ ରହିଛି, ଯଦି ଆପଣଙ୍କୁ ହଠାତ୍ ରାଗ ବା କ୍ରୋଧ ଆସୁଛି, ତେବେ ସବୁଦିନେ ମଥାରେ ହଳଦୀର ତିଳକ ଟୋପା ଲଗାଇ ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବେ ଧୀରେ ଧୀରେ ଆପଣଙ୍କ ମନରୁ କ୍ରୋଧ ଭାବ ଆଉ ରାଗ ଦୂରେଇ ଯିବ। ଆପଣ ସର୍ବଦା ନିଜର ଭୁଲକୁ ସ୍ୱୀକାର କରନ୍ତୁ, କାରଣ ଭୁଲ ସ୍ୱୀକାର କରିଲେ ମନୁଷ୍ୟ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ। ଏହା ସହିତ ନିଜକୁ ସୁଧାରିବାରେ ବାଟ ମଧ୍ୟ ପାଇଥାଏ। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ହେଲେ ଦୃଶ୍ୟମାନ ହୋଇନଥାଏ, ଏକଥା ସତ, କିନ୍ତୁ ଏହା ସର୍ବଦା ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇଥାଏ। ଦର୍ଶକ ବନ୍ଧୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟିଏ ବି ଶେଷ ହୋଇଥାଏ। ତେବେ ଆଜିର ନୀତିବାଣୀକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ନୀତିବାଣୀ ଏପିସୋଡ ସହିତ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।